ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଆଉ ଏକ ପରାଜୟ। ରୋମାଞ୍ଚକର ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ 3 ରନ୍ରେ ମୁମ୍ବାଇକୁ ପରାସ୍ତ କରିଛି। ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଡେଭିଡ୍ ଶେଷ ଆଡ଼କୁ ନିଜର ବିସ୍ଫୋରକ ଇନିଂସ ବଳରେ ମ୍ୟାଚ୍କୁ ନିଜ ଦଳ ସପକ୍ଷରେ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ତାହା କରିପାରିନଥିଲେ। ଏ ବିଜୟ ସହିତ ହାଇଦ୍ରାବାଦ ପ୍ଲେ ଅଫ୍ ଆଶା କାୟମ ରଖିଛି। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 193 ରନ୍ କରିଥିଲା। ଲକ୍ଷ୍ୟର ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ଶେଷ 13 ବଲ୍ରେ 19 ରନ୍ ଦରକାର ଥିଲା। ତେବେ 18ତମ ଓଭରର ଶେଷ ବଲ୍ରେ ଡେଭିଡଙ୍କ ରନ୍ଆଉଟ୍ ହାଇଦ୍ରାବାଦକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା। ଅଭିଜ୍ଞ ଭୁବନେଶ୍ୱର କୁମାର 19ତମ ଓଭର ମେଡନ୍ ପକାଇଥିବା ବେଳେ ଶେଷ ଓଭରରେ ମୁମ୍ବାଇ ପାଇଁ 15 ରନ୍ ଦରକାର ଥିଲା। ହାଇଦ୍ରାବାଦ ପକ୍ଷରୁ ସର୍ବାଧିକ 67 ରନ୍ର ଇନିଂସ ଖେଳିଥିବା ରାହୁଲ ତ୍ରିପାଠୀ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପ୍ରିୟମ ଗର୍ଗ 42 ଆଉ ନିକୋଲାସ ପୁରନ 38 ରନ୍ କରିଥିଲେ। ଅନ୍ୟପକ୍ଷରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା 48, ଇଶାନ କିଶନ 43 ରନ୍ କରିଥିଲେ। ଡେଭିଡଙ୍କ 18 ବଲ୍ରେ ଦ୍ରୁତ 46 ରନ୍ର ଇନିଂସ ବୃଥା ଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ଉମରାନ ମଲ୍ଲିକ ତିନିଟି ୱିକେଟ୍ ନେଇଥିଲେ।